ହ୍ୟାଲୋ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଡିସ୍କସନ୍ କରିବା ଆୟୁଷ୍ମାନ ହେଲ୍ଥ କାର୍ଡ଼ ବିଷୟରେ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି ଯେ କି ଆୟୁଷ୍ମାନ କାର୍ଡ଼ ଆମକୁ ଅପ୍ରିଲ ମାସ ଫାଷ୍ଟରେ ମିଳିବାକୁ ଯାଉଛି। ଏଥିରେ କେଉଁମାନେ ପାଇବେ, ସେଇଟା ବି କନଫର୍ମ କରାଯାଇଛି। ବର୍ତ୍ତମାନ ବି କାର୍ଡ଼ ପ୍ରିଣ୍ଟିଂ ହେଇକି ବର୍ତ୍ତମାନ ପାଇଁ ଆମକୁ CDM ଅଫିସରେ ପହଞ୍ଚିଗଲାଣି। ଅପ୍ରିଲ ଫାଷ୍ଟରେ ଦିଆଯିବ। ଦେଖନ୍ତୁ, ଏଥିରେ ଆମକୁ ଟୋଟାଲ୍ ଆମ ଓଡ଼ିଶାରେ 1 କୋଟି 3 ଲକ୍ଷ ଲୋକଙ୍କୁ ଦିଆଯିବ। ନେମ୍ ବି କନଫର୍ମ କରାଯାଇଛି। ତାପରେ ଆଉ ଗୋଟେ ରହିଲା କ'ଣ କି, ଏଥିରେ ଆମକୁ ଯେଉଁ ହେଲ୍ଥ କାର୍ଡ଼ ରହୁଛି, ହେଲ୍ଥ କାର୍ଡ଼ରେ ଟୋଟାଲ୍ ଆମକୁ ବେନିଫିଟ୍ ମିଳିବ। ଗୋଟେ ଫ୍ୟାମିଲିରେ ପର୍ଟିକୁଲାର ମୁଣ୍ଡ ପିଛା ସମସ୍ତଙ୍କୁ କାର୍ଡ଼ ଯୋଗାଇ ଦିଆଯିବ। ଗୋଟେ ବ୍ୟକ୍ତିର ଯେଉଁ କାର୍ଡ଼ ଦିଆଯିବ, ସେ କାର୍ଡ଼ ପୁରୁଷ ହେଲେ ତାଙ୍କୁ 5 ଲକ୍ଷ ଟଙ୍କାର ସହାୟତା। ତାପରେ ରହିଲା ଯେଉଁମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ, ତାଙ୍କ ପାଇଁ 10 ଲକ୍ଷ ଟଙ୍କା ସହାୟତା। ଯଦି ଆପଣଙ୍କ ପରିବାରରେ 70 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହୁଛନ୍ତି, ତାଙ୍କ ପାଇଁ ଟୋଟାଲ୍ 15 ଲକ୍ଷ ଟଙ୍କାର ସହାୟତା ମିଳିବ। ଏଥିରେ ଟୋଟାଲ୍ କ୍ଲିଅର୍ କରାଯାଇଛି। ଆମକୁ ଏଇ ଜିନିଷଟାକୁ ମିଳିବ କେବେ? ଆମକୁ ଅପ୍ରିଲ ଫାଷ୍ଟରେ କାର୍ଡ଼ ଦିଆଯିବ। ଏଥିରେ କୌଣସି ବି ଡାଉଟ୍ ନାହିଁ, କ୍ଲିଅର୍ କରାଯାଇଛି। ଏଥିରେ କ'ଣ ଅଛି, ଯେଉଁମାନେ ରାସନ କାର୍ଡ଼ ଅଛି ତ ସେମାନଙ୍କୁ ଏ କାର୍ଡ଼ ଦିଆଯିବ। ଅନ୍ୟମାନଙ୍କ ପାଇଁ କିଛି ଡିକ୍ଲେୟାର କରାଯାଇ ନାହିଁ। ତ ଆପଣ ଏଟାକୁ ବ୍ୟସ୍ତ ହୁଅନ୍ତି ନାହିଁ। ଆଉ ଯଦି ଆପଣ ଚାହିଁବେ ଗଭର୍ଣ୍ଣମେଣ୍ଟ କରନ୍ତୁ। ଯଦି ମୋ ଇନଫର୍ମେସନ୍ ଭଲ ଲାଗୁଥିବ, ନିଶ୍ଚିତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।